କେନ୍ଦ୍ର ସରକାର ଆଣିଥିବା ୩ଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ସର୍ବଭାରତୀୟ କିଷାନଙ୍କ ବିକ୍ଷୋଭ। ସର୍ବଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଜନବିରୋଧୀ କେନ୍ଦ୍ର ସରକାର ଆଣିଥିବା ୩ଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS Balangir ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ତିନି କଳା ଆଇନ ଅବିଳମ୍ବେ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା। ତାପରେ ଜୟ କିଷାନ ଆନ୍ଦୋଳନର ମିଳିତ ମଞ୍ଚରେ ସାମିଲ ହୋଇ ସର୍ବଭାରତୀୟ କୃଷକ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ଏହି କଳା କୃଷି ଆଇନ ଫଳରେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ। ପୁଞ୍ଜିପତି ବ୍ୟବସାୟୀ ଏବଂ କର୍ପୋରେଟର ସଂସ୍ଥାମାନେ ଲାଭବାନ ହେବେ। କୃଷି ବଜାରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନା ବାଧାରେ ପ୍ରବେଶ କରି ସମଗ୍ର ବଜାରକୁ ଦଖଲ କରିବାରେ ଆଇନଗତ ଅଧିକାର ପାଇବେ। କୃଷକମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଦେଶର ଗୋଟିଏ ବଜାରରେ ବିକ୍ରି କରିପାରିବା କଥା ସରକାର କହୁଥିଲେ ବି ବାସ୍ତବରେ ପୁଞ୍ଜିପତି ଲାଭଖୋର ବ୍ୟବସାୟୀ ପାଇଁ ଗୋଟିଏ ବଜାର ତିଆରି ହେବ। ତେଣୁ ଚାଷୀ ସ୍ୱାର୍ଥ ବିରୋଧୀ ୩ଟି କଳା ଆଇନ ତୁରନ୍ତ ପ୍ରତ୍ୟାହାର କରିବାକୁ ବକ୍ତାମାନେ ଦାବି କରିଥିଲେ।
ମୋର୍ ନାଁ ପରଦେଶୀ ବିଶ୍ୱାଳ। ମୁଇଁ ଜିଲ୍ଲା OBC ମଞ୍ଚ ବଲାଙ୍ଗୀରର ସମ୍ପାଦକ ଆଉ ଏ ଆନ୍ଦୋଳନକେ ସମର୍ଥନ କରବାର୍ ଲାଗି ମୁଁ ଆସିଛେ। ଏଥିରେ ଭାରତ ସରକାର ତିନିଟା କୃଷି ଆଇନ ବନେଇଛନ୍, ଯେନ୍ କୃଷି ଆଇନ କି ଖାଲି କୃଷକମାନଙ୍କର ବିରୋଧୀ ନୁହେଁ, ସେ ଏଇଟା ଦେଶର ଜନସାଧାରଣଙ୍କର ବିରୋଧୀ ଆଇନ ହେ। ଆଉ ଏଟାକେ ଆମେ କଳା ଆଇନ ବୋଲିକିରି ଆମେ କୃଷକମାନେ ଭାବୁଛୁଁ ଏବଂ ତାକେ ବିରୋଧ କରୁଛୁଁ। ସରକାର ଏ ଆଇନକେ ତୁରନ୍ତ ୱାପସ କରନ୍। ସରକାର ଯଦି ଏ ଆଇନକେ ୱାପସ ନାଇଁ କରବେ, ସରକାର ଶାସନରୁ ବେଦଖଲ ହେବାକେ ପଡ଼ବା। ପହଲା ହଉଛେ କୃଷି ଉତ୍ପାଦନର ବ୍ୟବସାୟ ବାଣିଜ୍ୟ ଆଇନ 2020, ଆଉ 2 ନମ୍ବର ହଉଛେ କୃଷକ ସଶକ୍ତିକରଣ ସଂରକ୍ଷଣ ମୂଲ୍ୟ ଆଶ୍ୱାସନ କୃଷି ସେବା କରାର ବା ଯେନ୍ଟା କଣ୍ଟ୍ରାକ୍ଟ ଫାର୍ମିଂ କହୁଛନ୍, ଆର୍ 3 ନମ୍ବର ଆଇନ ହଉଛେ ଅତ୍ୟାବଶ୍ୟକୀୟ ବସ୍ତୁ ସଂଶୋଧନ ବିଧେୟକ 2020। ଏ ତିନିଟା ଆଇନ ଏ ଦେଶର କୃଷକମାନଙ୍କୁ ତାଙ୍କର ଜମିରୁ ବେଦଖଲ କରବା ଏବଂ କୃଷକମାନଙ୍କୁ ଗୁଲାମ ବନାବା। ଏଥିପାଇଁ ଆମେ ଏଇ ଆଇନକେ ବିରୋଧ କରୁଛୁ।
ମୋର୍ ନାଁ ସୌରୀ କୁମାର ସାହୁ, ଜୟ କିଷାନ ଆନ୍ଦୋଳନ ବଲାଙ୍ଗୀର ଆବାହକ। ଆଜି ଆମେ ଦିଲ୍ଲୀରେ ଯେନ୍ ଆନ୍ଦୋଳନ ଆମର ଚାଷୀ ଭାଇମାନଙ୍କୁ ତାଙ୍କର ସମର୍ଥନରେ ଆଜି ଜୟ କିଷାନ ଆନ୍ଦୋଳନ ବଲାଙ୍ଗୀର ତରଫରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣା ଦେଇଛୁ। ତିନିଟା କୃଷି ବିଲ୍ର ବିରୋଧରେ, ଯେନ୍ କୃଷି ବିଲ୍ କି ରାଜ୍ୟ ଆମର କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତି ଆନିଛନ୍, ତାର ବିରୋଧରେ ଆମେ ଆଜି ସବୁ ଏକଜୁଟ ହେଇଛୁ। ଆମେ ଗ୍ୟାରେଣ୍ଟି MSPର ଗୋଟେ ଆଇନ ଅଣାଯାଉ, ଆଉ ଏଥିରେ ଯେନ୍ ଅମ୍ବାନୀ ଆଡ଼ାନୀ ପ୍ରୀତି ପୋଷଣ କରିଛନ୍ ଆଇନମାନଙ୍କୁ, ତାମାନେ ସବୁ କମ୍ପାନୀ ହାତରେ ଟେକି ଦେବାର ଭଳିଆ ଯେନ୍ ଆଇନ ନିୟମ ଆନିଛନ୍, ସେ ନିୟମକେ ଆମେ ବିରୋଧ କରୁଛୁ। ଯେତେ ଦିନ ତକ୍ ଏ ନିୟମ ବିରୋଧ ତାମାନେ ପ୍ରତ୍ୟାହାର ନି କରବେ, ସେତେ ଦିନ ତକ୍ ଆମର ଆନ୍ଦୋଳନ ଜାରି ରହବା। ଆର୍ ଆଗାମୀ ପନ୍ଥା ଆମର ଦିଲ୍ଲୀରେ କାର୍ଯ୍ୟରତ ଯେନ୍ ଆନ୍ଦୋଳନ ଯେନ୍ ଆମର ଚାଷୀ ଭାଇମାନେ ଅଛନ୍, ସେମାନେ ସେନୁ ଜାଣା କହିବେ, ଆମେ ଇନ ବି ସେଟା କରିତେ ଯିବୁ। ଯଦି ଦାବି ପୂର୍ଣ୍ଣ ହେଲା, ଦିଲ୍ଲୀ ଯେନ୍ତା ସବୁଆଡ଼ୁ ରାସ୍ତାରୋକ ବନ୍ଦ କରାହେଇଥିଲା, ଚାଲିଛେ, ଅନଶନ ଚାଲିଛେ, ଆମେ ବି ପ୍ରତ୍ୟେକ ଜିଲ୍ଲାପାଳ ଅଫିସମାନଙ୍କୁ ଅନଶନରେ ବସମୁ, ଭୋଗସ୍ଥାରେ ବସମୁ ଆର୍ ସବୁ ରାସ୍ତା ବ୍ଲକ୍ କରତେ ଯିମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।